ବିଜୟ ଉତ୍ସବ ବେଳେ ଅଘଟଣ। ବେଙ୍ଗାଲୁରୁ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଦଳା ଚକଟାରେ 10ରୁ ଉର୍ଦ୍ଧ୍ୱ ମୃତ, ଅନେକ ଆହତ। ଆଗକୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା ରହିଛି। 50ରୁ ଅଧିକ ଜଣ ବ୍ୟକ୍ତିବିଶେଷଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଥିବା ନେଇ କୁହାଯାଉଛି। ସନ୍ଧ୍ୟା 6ଟା ସୁଦ୍ଧା ପ୍ରାଥମିକ ସୂଚନା ଅନୁଯାୟୀ ଏହି ଅଘଟଣରେ 11 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ଲୋକ ଆହତ ଥିବା ଜଣାପଡ଼ିଥିଲା। ପରେ ମୃତାହତଙ୍କ ସଂଖ୍ୟା ବୃଦ୍ଧି ପାଇଥିଲା। ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ବନ୍ଦ ହେଲା ମେଟ୍ରୋ ଷ୍ଟେସନ। ଆଇପିଏଲ୍ ବିଜେତା ଆରସିବି ଟିମ୍କୁ ସ୍ୱାଗତ କରିବାକୁ ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ବିଜୟ ଶୋଭାଯାତ୍ରା ଆରମ୍ଭ କରିବାକୁ ଆଜି ଚିନ୍ନାସ୍ୱାମୀ ଷ୍ଟାଡିୟମ ଅଭିମୁଖେ ବାହାରିଥିଲା ଦଳ। ଏହି ଖବର ଶୁଣିବା ମାତ୍ରେ ଫ୍ୟାନ୍ସମାନେ ଅତ୍ୟଧିକ ଉତ୍ସାହିତ ହୋଇପଡ଼ିଥିଲେ। ଟିମ୍କୁ ସ୍ୱାଗତ ପାଇଁ ଲକ୍ଷ ଲକ୍ଷ ସଂଖ୍ୟାରେ ଆରସିବି ଫ୍ୟାନ୍ ଜମା ହୋଇଯାଇଥିଲେ। ସେଲିବ୍ରେସନ ଆରମ୍ଭ ପୂର୍ବରୁ ହିଁ ଷ୍ଟାଡିୟମ ବାହାରେ ଭିଡ଼ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା, ଯାହାଫଳରେ ବିଜୟ ଉତ୍ସବ ଏକ ଦୁଃଖଦ ଘଟଣାରେ ପରିଣତ ହୋଇଛି। ଖେଳାଳିମାନଙ୍କର ଟିକେ ଝଲକ ପାଇଁ ଯିଏ ଯେଉଁଠି ପାରିଲା ଧସେଇ ପଶିବାକୁ ଚେଷ୍ଟା କରୁଥିଲେ। କିଛି ଦର୍ଶକ ଗଛ ଡାଳ ଉପରେ ବି ଚଢ଼ି ଯାଇଥିଲେ। ସେପଟେ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର। ମୃତ୍ୟୁ ସଂଖ୍ୟା କେତେ ତାହା ସରକାରୀ ସ୍ତରରେ ସ୍ପଷ୍ଟ ହୋଇପାରିନି। ବର୍ତ୍ତମାନ ସୁଦ୍ଧା ମୃତକଙ୍କ ପରିଚୟ ମଧ୍ୟ ସାର୍ବଜନୀନ କରାଯାଇ ନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆରସିବି ଟିମ୍କୁ ଦେଖି ଷ୍ଟାଡିୟମରେ ଫ୍ୟାନ୍ସମାନେ ଉତ୍ସାହିତ ହୋଇପଡ଼ିଥିଲେ। ଫ୍ୟାନ୍ସଙ୍କ ସୁରକ୍ଷା ପାଇଁ 5000ରୁ ଅଧିକ ପୋଲିସ କର୍ମୀଙ୍କୁ ନିୟୋଜିତ କରାଯାଇଥିଲା। ସ୍ଥିତି ଉପରେ ନଜର ରଖାଯାଇଛି ଏବଂ ଖୁବ୍ ଶୀଘ୍ର ଘଟଣା ବାବଦରେ ବିସ୍ତୃତ ସୂଚନା ଦିଆଯିବ ବୋଲି ଶିବକୁମାର କହିଥିଲେ।
I'm also going little late to the hospital because now lot of trouble is there. I don't want to disturb the doctors who are trying to take care of the patients. And only the exact number is not been still this one. So we are at it. We appeal to all of them to still to be calm. That is why we cut off a lot of programs were there. We didn't want to continue with the program. Only within 10 minutes with one round, we just closed it.
Without any preparedness, they should not have organized this today. See, I have seen the World Cup match when India won, there was a Big celebration in Mumbai also, a lot of preparation was there.
ಮುಂದಕ್ಕೆ ಹೋಗ್ತಾ ಇದೀರಾ ಅಂತ ಗೊತ್ತಾಯ್ತಲ್ಲ. ಅಣ್ಣ, ಅಷ್ಟು ಕ್ಲೋಸ್ ಎಲ್ಲರೂ ಇದೀವಿ ತಾನೆ ನೀವು.
And lakhs and lakhs of people have celebrated last night. State government should have thought for organizing function today itself.
ಹಿಡ್ಕಂತಾರೆ. ಯಾರನ್ನ ಹಿಡ್ಕೊಳ್ಳಲ್ಲ ಅಂತಾರೆ.
And for your kind information, police department, police higher senior officers, they advise government not to organize any function near Vidhan Soudha.
जब देह में नहीं था बूता तो कर्नाटक में काहे को कूदा। 6 लाख लोगों की भीड़ नियंत्रित नहीं कर पाई कर्नाटक सरकार, कर्नाटक पुलिस। विजुअल्स ये स्पष्ट बता रहे हैं कि भीड़ को नियंत्रित करने का इनको एक ही तरीका दिखा जो इनको हमेशा दिखता है, डंडे की बदौलत। लाठीचार्ज करती है कर्नाटका पुलिस और भगदड़ मच जाती है और 11 लोगों की मौत हो जाती है, 26 से ज्यादा घायल बताए जा रहे हैं। हालांकि समय के साथ घायलों की संख्या और मृत्यु की संख्या निसंदेह रूप से बढ़ेगी, क्योंकि जो भगदड़ का दृश्य दिख रहा है वो बहुत ही भयावह है।
ଗତକାଲି ଆଇପିଏଲ୍ ଫାଇନାଲରେ ପଞ୍ଜାବ କିଙ୍ଗସକୁ ମାତ୍ ଦେଇ 18 ବର୍ଷର ସ୍ୱପ୍ନ ପୂରଣ କରିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଏହାପରେ ଆଜି ଟ୍ରଫି ନେଇ ବେଙ୍ଗାଲୁରୁରେ ପହଞ୍ଚିଥିଲା ଦଳ। ଆଜି ବିଜୟ ଶୋଭାଯାତ୍ରାର ଯୋଜନା ରହିଥିଲା। ଏଥିପାଇଁ ଫ୍ୟାନ୍ସମାନଙ୍କର ଜବରଦସ୍ତ ଭିଡ଼ ଜମିଥିଲା। ହେଲେ ବିଜୟ ଶୋଭାଯାତ୍ରା ପୂର୍ବରୁ ଦଳା ଚକଟା ସ୍ଥିତି ଉତ୍ପନ୍ନ ହୋଇଥିଲା, ଯେଉଁଥିରେ ଚାଲିଯାଇଥିଲା ଅନେକ ନିରୀହ ଜୀବନ। ବ୍ୟୁରୋ ଇନପୁଟ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।